ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବିବାଦୀୟ ବୟାନରେ ଛନ୍ଦି ହେବାକୁ ଯାଉଛନ୍ତି କଟକ ଜିଲ୍ଲା ଆଠଗଡ଼ ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବର୍ତ୍ତମାନ କୃଷି ମନ୍ତ୍ରୀଙ୍କ ପ୍ରତିନିଧି। ଚଳିତ ମାସ 4 ତାରିଖରେ ମନ୍ତ୍ରୀଙ୍କ ପ୍ରତିନିଧି ନିଜ ପଞ୍ଚାୟତରେ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ କୁମାରପୁର ଗ୍ରାମରେ ଆୟୋଜନ କରି ଭରା ସଭାରେ କୁମାରପୁର ଗ୍ରାମର କିଛି ଲୋକଙ୍କ ଉଦ୍ଦେଶ୍ୟରେ ରାଜନୈତିକ ରାଗ ରଖି ଘରୁ ଘୋଷାଡ଼ି ଆଣି ପିଟିବାକୁ ଧମକ ଦେଇଥିଲେ। ଏଠାରେ କହି ରଖୁଛୁ ଯେ ପ୍ରତିନିଧି ବାବୁ ମଧ୍ୟ 2017 ମସିହାରେ କୁମାରପୁର ଗ୍ରାମର ଲୋକଙ୍କୁ ଧମକ ଦେଇ ଗ୍ରାମର 12 ବଖରା ଘର ପୋଡ଼ି ଦେଇଥିଲେ ହରିଜନ ସାହିରେ ବୋଲି ତାଙ୍କ ନାମରେ ଗୁରୁଡ଼ି ଝାଟିଆ ଥାନାରେ ଅଭିଯୋଗ କରିଥିଲେ କୁମାରପୁର ଗ୍ରାମର ହରିଜନ ସାହିର ଲୋକେ। ପୁଣି 7 ବର୍ଷ ପରେ ଏବେ ବି ଲୋକଙ୍କୁ ଘରୁ ଘୋଷାଡ଼ି ଆଣି ପିଟିବାକୁ ଧମକ ଦେଇଥିବାରୁ କୁମାରପୁର ଲୋକେ ଭୟଭୀତ ହୋଇ ଆଜି ଆଉ ଏକ ମାମଲା ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ନାମରେ ଦେବା ସହ ନ୍ୟାୟ ପାଇଁ ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି କୁମାରପୁର ଗ୍ରାମର ଗ୍ରାମବାସୀ। ତେବେ ରାଜ୍ୟ ସରକାର ମନ୍ତ୍ରୀଙ୍କ ପ୍ରତିନିଧିଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେବା ସହ ଆତଙ୍କିତ ଅବସ୍ଥାରେ ଥିବା କୁମାରପୁରବାସୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା।
ଆଜିର ପ୍ରେସ୍ ମିଟିଂ କରିବା କାରଣ ହେଉଛି ଆମର କୁମାରପୁର ହାଇସ୍କୁଲ। କୁମାରପୁର ହାଇସ୍କୁଲ ବହୁତ ପୁରୁଣା ଶିକ୍ଷାନୁଷ୍ଠାନ। ବହୁତ ପୁରାତନ ଲୋକ ଯେଉଁମାନେ ଅତି ଉଦାରବାଦୀ ଆଉ ମହନୀୟତା ଲୋକମାନେ ଏ ସ୍କୁଲକୁ ଗଢ଼ି ଉଠିଥିଲେ। ତାଙ୍କର ଅକ୍ଳାନ୍ତ ଉଦ୍ୟମ, ପରିଶ୍ରମ, ଚିନ୍ତାଧାରା ଭିତରେ ସେମାନେ ଗଢ଼ିଥିଲେ ଆଉ ନିଜର ଅର୍ଜିତ ଧନ, ନିଜର ଭୂ ସମ୍ପତ୍ତି ବି ଦାନ କରିଛନ୍ତି। ଆଉ ତାଙ୍କର ଦିନ ଗୋଟିଏ ତାଙ୍କର ଖଣିଜ, ଭୂ ଖଣିଜ ପଥର କାଟିବା, ବେଆଇନ ଭାବରେ ବିକ୍ରି କରିବା। ତେଣୁ ଆମେ ସବୁକିଛି ପଞ୍ଚାୟତର।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।